ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଗୋଟିଏ ଓୟୋ ହୋଟେଲରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ପୋଲିସର ତନାଘନା। ଆଜି ହୋଟେଲ ରୁମ୍କୁ ଯାଇ ଯାଞ୍ଚ କରିଛି ଫରେନ୍ସିକ୍ ଟିମ୍। ପୋଲିସ ସନ୍ଦେହ କରୁଛି, ହୁଏତ ହଠାତ୍ ରାଗିଯାଇ ଅଭିମାନରେ ଏତେ ବଡ଼ ଚରମ ପଦକ୍ଷେପ ନେଇଗଲା ମୃତକ ଦୁର୍ଗା ପ୍ରସାଦ ମିଶ୍ର। ଦୁର୍ଗାଙ୍କର ଗର୍ଲଫ୍ରେଣ୍ଡ, ସାଙ୍ଗ, ହୋଟେଲ କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ସିସିଟିଭି ଫୁଟେଜ ଏବଂ ସେମାନଙ୍କର ବୟାନକୁ ଏବେ ପରଖୁଛି ପୋଲିସ। ଗର୍ଲଫ୍ରେଣ୍ଡ ଏବଂ ସାଙ୍ଗମାନେ ଉପସ୍ଥିତ ଥିବା ସତ୍ତ୍ୱେ କିଭଳି ଆତ୍ମହତ୍ୟା ଦୁର୍ଗା କଲେ, ତାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ପୋଲିସ ଦୁର୍ଗାଙ୍କର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଦୁର୍ଗା ପ୍ରସାଦ ମିଶ୍ର ଶନିବାର ତିନି ସାଙ୍ଗଙ୍କ ସହିତ ମିଶି ହୋଟେଲରେ ବାର୍ଥଡେ ସେଲିବ୍ରେସନ କରିଥିଲେ। ସକାଳେ ହୋଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ସାଙ୍ଗେ ସାଙ୍ଗେ ଏମ୍ସରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବିଧିବଦ୍ଧ ଭାବରେ। ତେବେ ଦୁର୍ଗା ଆତ୍ମହତ୍ୟା ନୁହେଁ, ବରଂ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକମାନେ। ଘଟଣା ଆସିଲା ପରେ ରହସ୍ୟର ପର୍ଦ୍ଦାଫାଶ ପୂର୍ଣ୍ଣ ମାତ୍ରାରେ ବର୍ତ୍ତମାନ ହେଇନାହିଁ। ଖଣ୍ଡଗିରି ଅଞ୍ଚଳର ଗୋଟେ ଓୟୋ ହୋଟେଲରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ପୋଲିସ ଏବେ ତନାଘନା ଜାରି ରଖିଛି। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ ତନାଘନା ଜାରି ରଖିଛି, ପଚରାଉଚରା ବି ଏବେ ଜାରି ରହିଛି ଏବଂ ତା ସହିତ ଆମେ ଦେଖିବା ଯଦି ତାହେଲେ ପୋଲିସ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟକୁ, କାରଣ ପୋଷ୍ଟମର୍ଟମ ରିପୋର୍ଟ ଅନେକ କିଛି କଥାର ଉପରୁ ପର୍ଦ୍ଦା ହଟେଇ ଦେବ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯୋଉ ଦିଗରେ ଇନଭେଷ୍ଟିଗେସନ କରୁଥିଲା, କଣ କଣ ସନ୍ଦେହ କରାଯାଉଛି ଏବଂ ଇନଭେଷ୍ଟିଗେସନ କେତେ ଦୂର ଆଗକୁ ଗଲାଣି?
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ପଟେ ସହରରେ ଯେଉଁଭଳି ଭାବରେ ମାନେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଆତ୍ମହତ୍ୟା ବଢୁଛି, ସେଟାକୁ ନେଇକି ପୁଲିସଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଗୋଟେ ଏଇଟା ଉଦ୍ବେଗର ବିଷୟ ହେଇଛି। ଏବଂ ଅନ୍ୟପଟେ ଆପଣ ଦେଖିବେ କି ଜଣକ ପରେ ଜଣେ ଯେଉଁଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି ଆଉ ବଢୁଛି, ସେଟା ମଧ୍ୟ ସମସ୍ତଙ୍କୁ ମାନେ ଆଚମ୍ବିତ କରିଛି। ବିଶେଷ କରି ପୁଲିସ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ମାନେ ସ୍ୱେଚ୍ଛାସେବୀ, ଏମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ତେବେ ଗତକାଲିର ଘଟଣାକୁ ଯଦି ଆପଣ ଦେଖିବେ, ଦୁର୍ଗା ମିଶ୍ର ଯିଏକି ଗୋଟେ ଓୟୋ ରୁମ୍ରେ ତାଙ୍କ ମାନେ ବାନ୍ଧବୀଙ୍କ ସୁଇସାଇଡ୍, ତାଙ୍କ ବାନ୍ଧବୀଙ୍କ ଓଢ଼ଣୀରେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ, ତ ସେଇ ଘଟଣାରେ ପୁଲିସ ଆଜି ଏପର୍ଯ୍ୟନ୍ତ ଯଦିଓ ରହସ୍ୟ ଉଠି ନାହିଁ, କିନ୍ତୁ ଧୀରେ ଧୀରେ ପୁଲିସ ଘଟଣା ପଛର ସତକୁ କିଛି କିଛି ଜାଣିବାକୁ ପାଇଛନ୍ତି। ମୁଖ୍ୟତଃ ଓୟୋ ରୁମ୍ରେ ସେଦିନ କ'ଣ ଘଟିଥିଲା, ଓୟୋ ରୁମ୍ର ସତଟା କ'ଣ ଥିଲା ଏବଂ ସେଠି ବାନ୍ଧବୀଙ୍କ ବାର୍ଥଡେ ପାଳନ ପରେ ଘଟଣା ଘଟିଥିଲା କ'ଣ, ତିନି ତିନି ଜଣ ସେଠି ଉପସ୍ଥିତ ଥିଲେ, ଅଥଚ ଦୁର୍ଗା ମିଶ୍ରଙ୍କୁ କାହିଁକି ସେମାନେ ବଞ୍ଚେଇ ପାରିଲେ ନାହିଁ, ଏଭଳି ଅନେକ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି, ଯୋଉଥିପାଇଁ ଦୁର୍ଗାଙ୍କ ପରିବାର ଲୋକେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତେଣୁ ପୁଲିସ ଗତକାଲିଠୁ ଏପର୍ଯ୍ୟନ୍ତ ଖୋଲତାଡ଼ କରିଛି କି ସିସିଟିଭି ଫୁଟେଜ ଏବଂ ମାନେ ଯେଉଁମାନେ ବାନ୍ଧବୀ, ସାଙ୍ଗ ଏବଂ ସାଙ୍ଗର ବାନ୍ଧବୀ, ଓୟୋ ହୋଟେଲର କର୍ମଚାରୀ, ଏମାନଙ୍କୁ ସମସ୍ତଙ୍କୁ ସ୍କାନରରେ ଆଣିଛି, ପଚରାଉଚରା କରିଛି। ପଚାରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ତାଙ୍କ କହିବା ଏବଂ ସିସିଟିଭି ଫୁଟେଜରେ କେତେ ତାଳମେଳ ରହୁଛି ତାକୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ସେମାନଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ମେଳାଯାଇଛି।
କାହାଣୀ ବାହାରିକିରି ସାମ୍ନାକୁ ଆସୁଛି ଆଲୋକ?
ଯାହା ଜଣାପଡ଼ିଛି, ଯାହା ପୁଲିସର କହିବା କଥା କି ଦୁର୍ଗା ପ୍ରସାଦ ଟିକେ ସର୍ଟ ଟେମ୍ପର ଥିଲେ, କଥା କଥା କି ରାଗି ଯାଉଥିଲେ, ଏଇଭଳି ବ୍ୟକ୍ତିତ୍ୱ ଥିଲେ। ଏବଂ ଆଉ ଦ୍ୱିତୀୟ କଥା ହେଲା, ଦୀର୍ଘ ଦିନ ଧରି ସେ ତାଙ୍କ ପରିବାର ସହିତ ନ ରହି ତାଙ୍କ ବାନ୍ଧବୀଙ୍କ ଘରେ ସେ ରହି ଆସୁଥିଲେ ଏବଂ ଏଇଟା ବି ଗୋଟେ ବଡ଼ କାରଣ କି ସେ କାହିଁକି ନିଜ ପରିବାର ସହିତ କନେକ୍ଟ ହେଇକି ରହୁନଥିଲେ, କ'ଣ ପାଇଁ ଏବଂ କ'ଣ ଏମିତି ଘଟଣା ଘଟିଥିଲା ଯେ ଯୋଉଥିପାଇଁ ପରିବାର ଠାରୁ ସେ ଛାଡ଼ି ସେ ତାଙ୍କ ବାନ୍ଧବୀଙ୍କ ଘରେ ରହି ଆସୁଥିଲେ। ଏଇଟା ଗୋଟେ ବଡ଼ ପଏଣ୍ଟ ଥିଲା। ଏବଂ ତା ବାଦ ସେ କୋଉଭଳି ବ୍ୟକ୍ତିତ୍ୱ ଥିଲେ, ଯୋଉଟାକି କୁହାଯାଉଛି ସର୍ଟ ଟେମ୍ପରର ଥିଲେ, ଏବଂ ଯାହା ସେଦିନ ଘଟଣା ଘଟିଥିଲା କ'ଣ, ଏମିତି କ'ଣ ଘଟିଲା ଯେ ସବୁ ଠିକ୍ ଥିଲାବେଳେ ଏମିତି କ'ଣ ଘଟିଲା, ଯାହା ପୁଲିସ ସନ୍ଦେହ କରୁଛି, ଅନୁମାନ କରୁଛି କି ଏଇଟା ଗୋଟେ ସେ ମାନେ କୋଉଠି ନା କୋଉଠି ଗୋଟେ ଅଭିମାନ କରିକି ସେ ଏଭଳି ଗୋଟେ ପଦକ୍ଷେପ ନେଇଛି। ଏବଂ ଏ ଅଭିମାନଟା କ'ଣ ପାଇଁ ନା ସେମାନେ ଏକାଠି ବାର୍ଥଡେ ପାଳିଲେ, ବାର୍ଥଡେ ପାଳିବା ପରେ ସେମାନେ ସେଠି ଓୟୋ ରୁମ୍ରେ ମାନେ ଡିନର ଖାଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାଟା ଘଟିଛି। ତେଣୁ ସାମାନ୍ୟ କିଛି ଗୋଟେ କଳହ ବୋଧହୁଏ କୌଣସି ଏକ କାରଣକୁ ହେଇଛି ଏବଂ ସେଠି ସେ ଅଭିମାନ କରିଛନ୍ତି ଏବଂ ତାପରେ ଇନସିଡେଣ୍ଟ ହେଇଛି। ତେବେ ତା ଶରୀରରେ ଯୋଉ କ୍ଷତ ଏବଂ ଓୟୋ ରୁମ୍ରେ ଯୋଉ ଭଙ୍ଗାରୁଜା ହେଇଛି, ସେଟା ହେବାର କାରଣ କ'ଣ, ସେଟା ମଧ୍ୟ।
ପୁଲିସର କହିବା କଥା କି ଯେହେତୁ ସେ ରାଗିକି ଭଙ୍ଗାରୁଜା କରିଥିଲେ ଏବଂ ଯେଉଁଥିପାଇଁ ସେ ସାମାନ୍ୟ ଇଞ୍ଜୁରି ମଧ୍ୟ ତାଙ୍କର ହେଇଥିଲା, ତେଣୁ ନିହାତି ଭାବରେ ତେଣୁ ଏଇ ମୃତ୍ୟୁ ପଛରେ ଆତ୍ମହତ୍ୟା ଯୋଉ ମାନେ ହତ୍ୟାର ଯୋଉ ସନ୍ଦେହଟାକୁ ଆହୁରି ଗୁଡ଼େ ମାନେ ହଟାଇବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ବି ଅନେକ ସତ ସାମ୍ନାକୁ ଆଣିପାରିବ। ତେଣୁ ଏପର୍ଯ୍ୟନ୍ତ କାହାର ଇନଭଲଭମେଣ୍ଟ ଅଛି ସେ କଥାକୁ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଗଲା କିଛି ଦିନ ତଳେ ଡିଜେ ଆଜେକ୍ସ ତାଙ୍କର ଡେଥ୍ ହେଇଥିଲା। ତା ପୂର୍ବରୁ ସୋନାଲିଙ୍କ ସୋମଜିତଙ୍କ ଘଟଣାରେ ସେଠି ମଧ୍ୟ ଏଇ ପ୍ରେମ ବ୍ୟାପାରକୁ ନେଇ ଘଟଣା ଘଟିଛି। ତ ଆଜି ମଧ୍ୟ, ଗତକାଲି ମଧ୍ୟ ଏଭଳି ଘଟଣା ଗୋଟେ ସାମ୍ନାକୁ ଆସିଛି। ତେଣୁ କୋଉଠି ନା କୋଉଠି ଏ ଘଟଣା ଯେହେତୁ ଗୋଟେ ରାଇଜିଂ ଟ୍ରେଣ୍ଡ ରହୁଛି, ତେଣୁ ଏଇଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଇଛି। ବିଶେଷ କରି ଆପଣ ଯଦି ତଥ୍ୟ ଦେଖିବେ, ଭୁବନେଶ୍ୱରରେ ଗଲା ବର୍ଷରେ ଯଦିଓ ଡେଥ୍ ସୁଇସାଇଡ୍ କେସ୍ 300 କେତେ ରୁ ଅଧିକ ରଖିଥିଲା, କିନ୍ତୁ ଏଇ 2022ରେ ଏଇ ତଥ୍ୟ ବଢ଼ି ଯାଇଥିଲା। ପାଖାପାଖି 2022ରେ 48% ବଢ଼ିକି 400ରୁ ଅଧିକ କେସ୍ ସୁଇସାଇଡ୍ କେସ୍ ସାମ୍ନାକୁ ଆସିଥିଲା, ଯୋଉଟାକି ଦେଖାଉଛି ଯେ ଗୋଟେ ରାଇଜିଂ ଟ୍ରେଣ୍ଡରେ ଦେଖାଉଛି। ଏବଂ ଯଦି ଆପଣ ଦେଖିବେ, ନ୍ୟାସନାଲ ଏନସିଆରବିର ରିପୋର୍ଟ ଯଦି ଦେଖିବେ, ନ୍ୟାସନାଲ ହାରର ଯାହା ରଖିଛି, ସୁଇସାଇଡର ଯୋଉ ରେଟ୍ ଯାହା ରଖିଛି, ସେ ତୁଳନାକୁ ଯଦି ରାଜ୍ୟକୁ ଦେଖିବେ, ରାଜ୍ୟର ହାର ରଖିଛି 12.5% ରହିଛି କେବଳ ସୁଇସାଇଡରେ। ଏବଂ ଆପଣ ଯଦି ଦେଖିବେ
ଫିଗର ଯାହା ଆପଣ ସବୁ କହୁଛନ୍ତି, ଏଗୁଡ଼ିକ ବଡ଼ ଚିନ୍ତାଜନକ ବିଷୟ ଏବଂ ଯୋଉ ହିସାବରେ ଯୋଉ ହାରରେ ଇଏ ବଢି ଚାଲିଛି, ତା ଆହୁରି ଚିନ୍ତା ବଢେଇ ଦେଉଛି ଯେ ରାଜଧାନୀରେ ଖାସ କରି ଯୁବଗୋଷ୍ଠୀଙ୍କ ଭିତରେ ଇଏ ସୁଇସାଇଡାଲ ଟେଣ୍ଡେନ୍ସି ବଢି ବଢି ଚାଲିଛି କାହିଁକି? ଲାଇଫଷ୍ଟାଇଲ, ଅବସାଦ, ୟା ପଛରେ ଅନେକ ଗୁଡ଼ିଏ କାରଣ ରହିଛି, ଯାହାକୁ ନେଇ ତର୍ଜମାର ଗୋଟେ ସାମାଜିକ ତର୍ଜମାର ତ ଆବଶ୍ୟକତା ଅନୁଭବ ହେଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ଲାଇଭ୍ ଆମ ସହିତ ଥିଲେ। ବହୁତ ଧନ୍ୟବାଦ।